ବନ୍ୟା ଜଳରେ ଭାସିଗଲେ ନାବାଳକ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ୱାର୍ଡ ନମ୍ବର 4ର ହୃଦାନନ୍ଦ ଗୋଛାୟତଙ୍କ 17 ବର୍ଷର ପୁଅ ଚିଣ୍ଟୁ ଗୋଛାୟତ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ, ବ୍ରାହ୍ମଣୀର ବନ୍ୟା ଜଳରେ ବୁଧେଶ୍ୱର ମନ୍ଦିର ରାସ୍ତାରେ ଜଗନ୍ନାଥ ମନ୍ଦିର ମଝିରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ନାବାଳକ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ତରଫରୁ ଖୋଜାଖୋଜି ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।